ତାପସ, ବାଲେଶ୍ୱର ବଳଙ୍ଗାରେ ଦୁଇ ଝିଅ ଜଳି ମରିଯିବା ଘଟଣା, ଇଏ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଆଉ ଏକ ଖବର ସାମ୍ନାକୁ ଆସୁଛି ଏବଂ ଇଏ ଖବର ମଧ୍ୟ ଦୋହଲାଇ ଦେଉଛି, କାରଣ ପୋଲିସ ମାମଲା ରଖିନଥିଲା, ଏଫଆଇଆର ରଖିନଥିଲା। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଆଜି ପଟ୍ଟାମୁଣ୍ଡାଇ ଗସ୍ତ କରୁଛି, ପୀଡ଼ିତାଙ୍କ ପରିବାରକୁ ଭେଟିବ, ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କୁହାଯାଉଛି। କଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗତକାଲି ପଟ୍ଟାମୁଣ୍ଡାଇ କାଠିଆପଡ଼ା ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କର ମୃତ୍ୟୁ ପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯୋଉ ଯୁବତୀଙ୍କର ମୃତ୍ୟୁ ହେଲା ତା ମୃତ୍ୟୁ ପଛର କାରଣ କଣ ରହିଛି। ଯଦିଓ ତାଙ୍କ ବାପା କହୁଛନ୍ତି ତେରହି ଗାଁର ଜଣେ ଯୁବକ ଯାହାକୁ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, କିଛି ଦିନ ହେବ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଏ ନେଇକି ସେ ଯେତେବେଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର କରିଛନ୍ତି, ପୋଲିସ ଏଫଆଇଆର ରଖିନାହିଁ, ବାଧ୍ୟ ହେଇକି ସେ କାଲି ସୁଇସାଇଡ କରିଛନ୍ତି ବୋଲି ଯାହା ତାଙ୍କର ବାପା ଷ୍ଟେଟମେଣ୍ଟ ଦଉଛନ୍ତି। ତ ପ୍ରକୃତ କଥା ହଉଛି ଯେଉଁ ଯୁବକ ଜଣକ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ ସେ ଯୁବକ ଜଣକ କିଏ ଏ ପର୍ଯ୍ୟନ୍ତ ତାହାର କୌଣସି ପର୍ଦ୍ଦାଫାଶ ହୋଇପାରି ନାହିଁ, ପୋଲିସ ତାର କୌଣସି ଟେର ପାଇପାରି ନାହିଁ। କେବଳ ସେଇ ଯୁବକ ଜଣକ ତେରୋହି ଗାଁର ବୋଲି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ବାସ୍ତବରେ ସେ ଯୁବକ ଜଣକ କିଏ, ସେ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି, ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରେ ଅଛନ୍ତି, କେତେ ଦିନ ଧରିକି ସେ ତାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ କଣ ସବୁ ଅଶ୍ଳୀଳ ଫଟୋ ଭିଡିଓ ପଠଉଥିଲେ ଯାହା ଫଳରେ ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତ ଗତକାଲି ଏ ପୋଲିସ ସେ ଝିଅଙ୍କର ଯୋଉ ମୋବାଇଲ ଥିଲା ମୋବାଇଲକୁ ସିଜ୍ କରିଛି। ମୋବାଇଲରୁ ହିଁ ଜଣାପଡିବ, ରହସ୍ୟର ବାଟ ଖୋଲିବ ଯେ ପ୍ରକୃତରେ ଯୋଉ ଯୁବକ ଜଣକ ଥିଲେ ସେ ଯୁବକ ଜଣଙ୍କର ନମ୍ବର କଣ ଏବଂ ସେ କଣ କଣ ସବୁ ମେସେଜ କରୁଥିଲେ, ତାଙ୍କ ପାଖକୁ ଲାଷ୍ଟ କଲ୍ କଣ ଥିଲା, ଲାଷ୍ଟ ମେସେଜ କଣ ଥିଲା। ଏ ତମାମ ଦିଗରେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ପୋଲିସ ଛାନଭିନ ଆରମ୍ଭ କରିଛି। ନିଜେ ଏସପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିଛନ୍ତି ଏବଂ ସେ ନିଜେ ମଧ୍ୟ ତଦନ୍ତ ଭାର ହାତକୁ ନେଇଛନ୍ତି। ତ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି ଯେ ପ୍ରକୃତରେ ଯୁବତୀ ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି ସେ ଆତ୍ମହତ୍ୟା କରିଛି ନା ତାଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି। ଏ ନେଇକି ତମାମ ଘଟଣା ଯୋଉ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାହାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଆରମ୍ଭ କରିଛି। ଗତକାଲି ଠାରୁ ସାଇଣ୍ଟିଫିକ ଟିମ୍ କାଲି ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରିକି ଫେରିଛି। ଆଜି ଯାହା କୁହାଯାଉଛି ଯେ କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆସିକି ଏସପି ଭେଟିବ ଏବଂ ତାଙ୍କ ପରିବାରକୁ ମଧ୍ୟ ଭେଟିବ ଯେ ବାସ୍ତବରେ ଯେ ଦୋଷୀ ରହିଛି ସେ ଦୋଷୀକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀ ବିରୁଦ୍ଧରେ। ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, ଏଇ ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମଗ୍ର ଅଞ୍ଚଳ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଜାଣିଥିବେ ବାଲେଶ୍ୱର ବଳଙ୍ଗା ପରେ ଏ ଯୁବତୀଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଲା,
ସମଗ୍ର ଅଞ୍ଚଳବାସୀ କିଏ ପୀଡ଼ିତାଙ୍କୁ ଏଭଳି ଭାବରେ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଇଏ ଦାବି ମଧ୍ୟ ଜୋର ଧରିଛି। ଅନ୍ୟପଟେ କଂଗ୍ରେସର ଏକ ଟିମ୍ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିବ, ପୋଲିସ ସହିତ ଆଲୋଚନା କରିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।